ସେତେବେଳେ ନର୍ମାଲି ମୁଁ ରିଲ୍ସ ବନାଉଥିଲି ଆଣ୍ଡ ସେତେବେଳେ ମୁଁ ଭାବେ ଯେ କ'ଣ ମୁଁ ଟିଭିକୁ ଯାଇପାରିବିନି, ମୁଁ ଟିଭିରେ ବାହାରି ପାରିବିନି, ଯେହେତୁ ମୋ ସାଙ୍ଗମାନେ ସବୁ ବାହାରି ସାରିଥିଲେ ଅଲରେଡ଼ି। ତ ଯାହା ହଉ, ମୁଁ ଆସିଲି, ଅଡ଼ିସନ୍ସ ଦେଲି ଆଣ୍ଡ ମୋର କାଷ୍ଟିଂ ହେଡ଼୍ ସାର୍, ସୀତା ସାର୍, ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ଦେନ୍ ସେ ମୋତେ ଏଇ ଚାନ୍ସଟା ଦେଲେ। 500 ଏପିସୋଡ଼ ପାଇଁ ଆମ୍ ସୁପର ହାପି। ବହୁତ ସଂଘର୍ଷମୟ ଥିଲା ସିରିଏଲଟା, କାହିଁକି ନା ଏ ସିରିଏଲଟା ଗୋଟେ ୟୁନିକ୍ ସିରିଏଲ, ମା ଆଉ ପୁଅକୁ ନେଇକି ହେଇଛି। ଗୋଟେ ମା ପୁଅ ଭିତରେ ବଣ୍ଡିଙ୍ଗ କ'ଣ, ଗୋଟେ ମା ତା ପୁଅକୁ କେତେ ଭଲ ପାଏ, ଗୋଟେ ପୁଅ ତା ମାଆକୁ କେତେ ଭଲ ପାଏ, ଷ୍ଟୋରିଟା ଏକ୍ଜାକ୍ଟ ସେଇଆ ହେଇଛି। ତ ମୁଁ ହିଁ ଗୋଟେ ମାଧ୍ୟମ ଆସିଛି ଦୁଇ ମାଆଙ୍କ ଭିତରକୁ ଯେ ତାଙ୍କ ପୁଅକୁ ଦୁଇ ଜଣଙ୍କ ସହିତ ଏକାଠି କରେଇବି। ବାସ୍, ଭାବୁଛି ମୋ କ୍ୟାରେକ୍ଟରଟା ଲୋକମାନଙ୍କୁ ବେଶୀ ଭଲ ଲାଗୁଥିବ ଆଣ୍ଡ ଯେଉଁଥିପାଇଁକା କି ଲୋକମାନଙ୍କର ଭଲ ପାଇବା ପାଇଁ ଆଜି ଆମେ 500 ଏପିସୋଡ଼ରେ ପହଞ୍ଚିଛୁ। Let's C, ଭାବୁଛୁ ଆହୁରି ଆଗକୁ ଯିବା, ଆମ ସିରିଏଲ୍ ଆହୁରି ଲୋକମାନଙ୍କ ମନରେ ଆମେ ଘର କରିବୁ। Thank you. Really ମୁଁ ବହୁତ ହି ଖୁସି ଅଛି ଆଣ୍ଡ ନିଜକୁ ବହୁତ ବ୍ଲେସ୍ଡ ଫିଲ୍ କରୁଛି ଯେ ଯାହା ହଉ, ମୋତେ ସିଦ୍ଧାର୍ଥ ଟିଭି ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ଦେଲା ନିଜର ପ୍ରତିଭାଟାକୁ ଶୋ କରିବା ପାଇଁ, ଲୋକମାନଙ୍କ ଆଗକୁ ଆଣିବା ପାଇଁ। ମୁଁ ଯେତେବେଳେ ସିରିଏଲ୍ ପାଇନଥିଲି।